ତ ହାଇ ସାଙ୍ଗମାନେ, welcome to my YouTube shorts. ଆଜି ଦାସବାବୁ ତାଙ୍କ ଡ୍ୟୁଟିକି ଯାଇନଥିଲେ, ଘରେ ଥିଲେ। ଭାବିଲି ଯାଉଛି ତାଙ୍କ ମନ ପସନ୍ଦର ଜଳଖିଆ ଟିକେ ବନେଇକି ଖାଇବାକୁ ଦେବି। ଆଉ ସାଙ୍ଗେ ସାଙ୍ଗେ ଆସିଲି ରୋଷେଇ ଘରକୁ। କ'ଣ କରିବି ମନେ ମନେ ଭାବିଲି। ତାପରେ ପୁଣି ଭାବିଲି ଯାଉଛି ତାଙ୍କ ମନ ପସନ୍ଦର ଉପମା ତିଆରି କରିଦେବି, ତା ପୁଣି ବିନା ପ୍ରଥମେ ଉପମା ତିଆରି କରିବା ପାଇଁ ଯାହା ଯାହା ସବୁ ଦରକାର ସବୁ କଟାକଟି କରି ନେଇ ରଖିଥିଲି। ତାପରେ କରେଇ ବସେଇ ସେଥିରେ ଅଳ୍ପ ତେଲ ଦେଇ ସୁଜିକୁ ଭଲ ଭାବରେ ଭାଜିକି କାଢ଼ିଦେଲି। ସେଇ କରେଇରେ ଅଳ୍ପ ତେଲ ଦେଇ ସେଥିରେ ଦୁଇଟା କଞ୍ଚା ଲଙ୍କା, କିଛି ଜିରା ପକେଇକି ଫୁଟେଇଦେଲି ଆଉ ସେଥିରେ ଅଳ୍ପ ଭୃସଙ୍ଗ ପତ୍ର ପକେଇଦେଲି। ଏସବୁ ଫୁଟିଗଲା ପରେ ତା ଦେହରେ କାଟିକି ରଖିଥିବା ଟମାଟୋ କାଟିକି ପକେଇଦେଲି। ଟମାଟୋ ଅଳ୍ପ ଭାଜି ହେଇଗଲା ପରେ ସେଥିରେ କାଟିକି ରଖିଥିବା ଚୁନ ଚୁନ କରି ଆଳୁକୁ ପକେଇଦେଲି। ସେଥିରେ ଅଳ୍ପ ଲୁଣ, ହଳଦୀ ଏସବୁ ପକେଇକି ଭଲ ଭାବରେ ତାକୁ ସିଝିବା ପାଇଁ ଛାଡ଼ିଦେଲି। ଆଳୁ ମୋର ସିଝିଗଲା ପରେ ସେଥିରେ ଅଳ୍ପ ପାଣି ଦେଇକି ତାକୁ ଘୋଡ଼େଇ ଦେଲି। ପାଣି ଯେମିତି ଫୁଟି ଆସିଲା, ସେତେବେଳେ ଭାଜିକି ରଖିଥିବା ସୁଜିକୁ ପକେଇଦେଲି। ଏବେ ମୋର ପ୍ରସ୍ତୁତ ହେଇଯାଇଛି ଗରମ ଗରମ ଉପମା। ସାଙ୍ଗେ ସାଙ୍ଗେ ଗୋଟେ ପ୍ଲେଟ୍କୁ କାଢ଼ିକି ନେଇକି ତାଙ୍କୁ ଦେଇ ଦେଇଥିଲି ଆଉ ସେ ଖାଇକି ବି କହିଲେ ବହୁତ ଟେଷ୍ଟି ଅଛି। ସତରେ ମୁଁ ବି ଖାଇଥିଲି ଆଉ।